ଭିଡ଼ିଓ କରୁଛି, ଆସୁଛି। ଧରିକି ବସିବି କି? ଚାଲ ଚାଲ ଚାଲ। Me with my ଷଣ୍ଢ। ସେପଟା ଖୋଲୁନୁ। ଆସୁଛି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ମୋର ଫାଷ୍ଟ ଭିଡ଼ିଓ ଜଷ୍ଟ ଷ୍ଟାର୍ଟିଂ କରିଛି। ଆପଣମାନଙ୍କର ସହଯୋଗ ନିହାତି ଏକାନ୍ତ କାମ୍ୟ। କ'ଣ କହିଲେ? First passenger.
Khordha road ତ? ହଁ।
ମୋର ଦୁଇଟା ଟିକଟ ଅଛି, ନେଇଯାଉନ। କାଟିଥିଲି, ମୁଁ ବସ୍ ବାଟେ ପଳେଇବି।
ନାଇଁ, ଟିକେଟ୍ ଅଛି ଆମର।
ଆସୁ ଆସୁ ଲୋକ କହୁଛନ୍ତି ଟିକେଟ୍ ଦୁଇଟା ଅଛି, ନେଇକି ଯାଆନ୍ତୁ ବୋଲିକି, କିନ୍ତୁ ଅଲରେଡ଼ି ତ ଆମର ଟିକେଟ୍ କଟା ସରିଯାଇଛି। ଆକ୍ଚୁଆଲି ମୋର ଯିବାର ଥିଲା ଭଦ୍ରକରୁ, ବଟ୍ ଅନଫର୍ଚୁନେଟଲି ବୈତରଣୀ ରୋଡ଼ ହିଁ ପଳେଇ ଆସିଲି, ଯେହେତୁ ସମୟ ହେଲାନି। ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ମୁଁ ଏପଟକୁ ବି ଆସିଛି। ବହୁତ ସାରା ଅସୁବିଧା ଭିତରେ ଆସିକି ପହଞ୍ଚିଲି ଫାଇନାଲି। ସେପଟକୁ। ହଁ, ସମସ୍ତଙ୍କର ସେମ୍। ତମର ବୋଧେ ଟିକେ ଆଗରେ ଅଛି, ମୋର 23 ନମ୍ବରରେ ଅଛି। ହଁ, ହଉ, ତମେ ଆସ। ତମେ ଆସିଲା ପରେ ମୋ ଭାଇ ମୋତେ ଛାଡ଼ିକି ଯିବ, ହେଲା? ହଁ, ତମେ ଆସ। ହଁ, ସେ ନହେଲେ ମୋତେ ଏକା ଛାଡ଼ିକି ଯିବନି ନା। ଦେଖନ୍ତୁ, ମୋ ଭାଇ ତାର ସବୁ କାମ କରୁଛି। ସେ କହିଲା କି 3 ନମ୍ବରରେ ହିଁ ପକ୍କା ଲାଗିବ।
5 ନମ୍ବର ଆଣିକି।
ଫାଇନାଲି ବୈତରଣୀ ରୋଡ଼ରେ ଆସିକି ତ ପହଞ୍ଚିଗଲି। ବର୍ତ୍ତମାନ ବୈତରଣୀ ରୋଡ଼ରୁ ମୁଁ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିବି। ଦେଖିପାରୁଥିବେ, ମୋ ବ୍ୟାଗ୍ ବି ଦେଖନ୍ତୁ, ଟେକି ପାରୁନି ଜମା, ବିଲକୁଲ ବି ଟେକି ପାରୁନି। ବାଇକ୍ରେ ଆସିବାଟା ଏତେ କଷ୍ଟ, କୁହନ୍ତୁନି କୁହନ୍ତୁନି, ବହୁତ ହି କଷ୍ଟ। ଆଉ ମୁଁ ନା ଷ୍ଟାର୍ଟିଂରେ ଆଗେ ସ୍କୁଟିରୁ ବାହାରିଥିଲି ଘରୁ, ହେଲେ ସ୍କୁଟିରେ ବାହାରିଲା ପରେ ପ୍ରେସର୍ ନଥିଲା, ସ୍କୁଟି ପୁରା ଥ୍ରିଲିଂ ହେଲା। ତାପରେ ଯାଇକି ଯେତେବେଳେ ପ୍ରେସର୍ ଦେଲି, ଜଣାପଡ଼ିଲା ଯେ ଫାଇନାଲି କ'ଣ ଅଛି। ତ ଏତେ ବାଟ ତ ନେଇକି ଆସି ହେବନି ଯାଜପୁର ଟାଉନରୁ ବୈତରଣୀ ରୋଡ଼ ପର୍ଯ୍ୟନ୍ତ। ସେଥିପାଇଁ ଫାଇନାଲି ଲାଷ୍ଟ ବେଳକୁ ମୋ ଭାଇ ତା ସାଙ୍ଗ ପାଖରୁ ବାଇକ୍ ନେଇକି ଆସିଲା ଆଉ ମୋତେ ଆଣିକି ଜଷ୍ଟ ଏଠି ବସେଇଛି।
ଆଉ ଟ୍ରେନ୍ ତ ଏବେ ଜଷ୍ଟ ଭଦ୍ରକରୁ ବାହାରିଲା, ପ୍ରାୟ ପାଖାପାଖି 9:10 ତ ହେଇଛି। 9:45ରୁ 10ଟା ଭିତରେ ଆସିକି ପହଞ୍ଚିଯିବ ଟ୍ରେନ୍। ଟାଇମ୍ ଟିକେ ଲାଗିବ। ତ ସେତେବେଳେ ପର୍ଯ୍ୟନ୍ତ ତ ଭିଡ଼ିଓ ଫୁଲ୍ଲି ଦେଖେଇ ହେବନି। ତାପରେ ପୁଣି ଟ୍ରେନ୍ରେ ବସିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ଏଇଟା ହେଉଛି ମୋର first starting ଭିଡ଼ିଓ। Please support କରିବେ, କାଇଣ୍ଡଲି ସପୋର୍ଟ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଆହୁରି ଆହୁରି ଭିଡ଼ିଓ କରିବା ପାଇଁ ମାନେ ପ୍ରୋତ୍ସାହନ ଯୋଗାଇବ। ତ ମୁଁ ପୁଣି ଟ୍ରେନ୍ରେ ବସିଲା ପରେ ଆପଣମାନଙ୍କ ସହିତ ପୁଣି ଭିଡ଼ିଓ ସେୟାର କରିବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Thank you. ତାପରେ ଦୁଇ ତିନି ଜଣଙ୍କୁ ପଚାରିଲେ, ସମସ୍ତେ କହିଲେ ଶୀତ ହେଉଛି ବୋଲି। ତମର ଷ୍ଟିଲ୍ ବଡି, ଜିମ୍ କରି କରିକା ଷ୍ଟିଲ୍ ହେଇଯାଇଛ ନା କି? ହସ ଏଇ ପିଲାଟାର ଦେଖ, ହସ ଟିକେ। ମୁଁ ଲୁଚେଇ ଦଉଛ, ବ୍ଲଗ୍ କରୁଛି। ଇଏ ବି ଜଣେ ବଡ଼ ଭାଇ ହେବେ, ସେ ବି ଆମ ସହିତ ଯିବେ ଅଲରେଡ଼ି। ମୋ ବ୍ଲଗ୍ କଥା ଶୁଣି ସେ ଡରି ମରି ଛାନିଆ ହେଇକି ପଳେଇଲେ। ପୁଣି ଆସିବେ କେତେବେଳେ କେତେବେଳେ ଧରା ପଡ଼ିବେ। ପିଲା ଦି ଦିଟା ବ୍ୟାଗ୍ ଧରିକି ଆସିଛନ୍ତି, କହୁଛନ୍ତି ସେପଟରେ ଶୀତ ନାହିଁ। ଜଣା ନାହିଁ ସେପଟରେ ଶୀତ ଅଛି କି ନାହିଁ। ତ ସେଠି ପହଞ୍ଚିଲା ପରେ ଜଣା ପଡ଼ିବ ଯେ ସେପଟରେ କେତେ ଦୂର ଶୀତ କି ଶୀତ ନାହିଁ କି ଅଯଥା ଆମେ ସତ କଥା ବ୍ଲାଙ୍କେଟ୍ ହିଁ ନେଇକି ଯାଇଛୁ। ଦେଖାଯାଉ ବ୍ଲାଙ୍କେଟ୍ର ମାନେ ଏଠୁ ଟେକିକି ନେବାର ଯେଉଁ ପରିଶ୍ରମଟା ସେଠି ଆକ୍ଚୁଆଲି ସକ୍ସେସଫୁଲ୍ ହେଉଛି କି ନାହିଁ। ତ ଏମିତି ଆଗକୁ।
कभी भी गिरेगा
ଧରିବା କଥା।
ପୁରା ବରାବର ବୁଝିପାରିଲ ନା? ବୁଝିବା ଯାହା ଧରିଲେ ବହୁତ ଯାହା ଧରିଲେ ବୁଝିବା କରୁଛନ୍ତି।
ଇଏ ଧରିବା କଥା, ବାଇପାସ୍ କାମ।
କୋଉଟା ବାଇପାସ୍ କାମଟା ଧରା ହେଲାନି?
ଧରିବା କଥା।
କେବେଠାରୁ ଧରା ହେଲାନି?
ମୁଁ ଜାଣିଛି।
ଇଏ କାମ ଆସିଲାନି, ସେ ଧରା
ଏଇଟା ଯୋଉ ବାହାରେ କିଏ କରିବ? ମୁଁ ତ ଯିବି ଏଇ ଯୋଉ ବାଇପାସ୍।
ମିନି ବ୍ଲଗ୍ ପଡ଼ିବ ବା।
ମୁଁ ଏଇ ଯିବି ଘର କରି ଏଠି ଚିକେନ ମାଛ ଛାଡ଼ିକି।
ମନି ବିଷ୍ଣୁ ଆଣିନି, ତମକୁ ଆଣିନି।
ତଳା ତଳ ଯୋଉ
ମାନେ କିଛି ଲୋକ ଅଛନ୍ତି ଲୁଚିକି ଚାହୁଁଛନ୍ତି ରହିବା ପାଇଁ, ନା କ'ଣ?
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ପହଞ୍ଚିଗଲି ଖୋର୍ଦ୍ଧାରେ। ଦେଖିଦିଅ ସମସ୍ତେ ଟିକେ ଦେଖିବି। କଣ ହେଲା? ଏ ହସୁଛି କେତେ? ସବୁ ଆମ ଗ୍ୟାଙ୍ଗ ଏବେ ସମସ୍ତେ ପୁରା ଅଲରେଡ଼ି, କିଏ ଖାଇନାହାନ୍ତି, ସମସ୍ତଙ୍କୁ ଭୋକ ହେଲାଣି। ଏବେ ସମସ୍ତେ ଲଞ୍ଚ ବି କରିବେ। ଏମିତି ଲାଗିକି ଥାଆନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, କେମିତି କ'ଣ ଲାଗିବ ଆପଣଙ୍କୁ ନିହାତି ଦେଖିବେ। ଏଇଠୁ ମୁଁ ଆଗେ ବାହାରିଯାଏ, ହେଲା, ସମସ୍ତେ ଗୋଟେ ଗୋଟେ ପଳେଇ ଆସିବ ଭିଡ଼ିଓରେ। ଆସ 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 ଆସ, ଅନା ଅନା ଅନା। ଲିଫ୍ଟରେ ଥିଲୁ, ଲିଫ୍ଟରୁ ଜଷ୍ଟ ବାହାରିଲୁ। ଆସ। ଇଏ ଆମର ଜଣେ ଭାଇ ହସୁଛନ୍ତି। ଇଏ ବ୍ଲଗ କରୁ କରୁ ବ୍ୟାଗ କଥା ଭୁଲିଗଲୁ।
6 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା ଧ୍ୟାନ, ଗାଡ଼ି ସଂଖ୍ୟା 03230 ପାଟନା ପୁରୀ ପ୍ଲାଟଫର୍ମ ନମ୍ବର
ଦେଖୁଛନ୍ତି ତ କେତେ ସାଉଣ୍ଡ।
30 Patna Puri special will arrive shortly on
ବହୁତ କଣ୍ଡିସନ ଖରାପ ହେଇଯାଉଛି ବ୍ୟାଗ୍ ଟେକିବା ପାଇଁ।
Sir, veg biryani.
ଏଠି ଦିଆ ହଉଛି ନା?
ଭେଜ ବିରିୟାନୀ।
ଯଦି ମସଲା କମ କରିଦିଅ ଏଇଟା ଭେଜ ବିରିୟାନୀ।
ଚିକେନ ଚିକେନ
ପିଆଜ ନେବୁ ନାହିଁ?
ଅଣ୍ଡା ବିରିୟାନୀ ଗୋଟେ ଆପଣଙ୍କର? ଚିକେନ ବିରିୟାନୀ।
ଚିକେନ
ହଁ, ଚିକେନ ସେ ନାହାନ୍ତି ବାବା।
ଚିକେନ।
ହଁ, ଖାଲି ଚିକେନ କରି ରାଇସ୍। ଅଣ୍ଡା ବିରିୟାନୀଟା ରଖ।
ସେଠି ନେଇ ଦେଇଦେବେ ତ?
ସେଲ୍ଫ ସର୍ଭିସ୍ ଏଇଠି ଗୋଟେ। ଏଇଠି ବା, ଏଇଟା ହଉଛି ନା, ଦଉଛନ୍ତି ନା।
ହାଇ ଗାଇସ୍, ସେଲ୍ଫି ନେଇକି ଯିବେ, ନିଜେ ନିଜେ ନେଇକି ଯିବେ।
यही हमारा है क्या?
ऐसा।
यही है।
ହଁ, ଚିକେନ ଗୋଟେ, ଅଣ୍ଡା ଗୋଟେ ଅଛି। ଚିକେନଟା ଦେଇ ଦେଇଛି ବୋଧେ।
ଦେଖନ୍ତୁ, ମେନୁ ବି ଦେଖାଉଛି।
ଚାରିଟା ଚିକେନ।
अंडा बिरयानी।
ଆମେ ଖାଇବୁ କେତେବେଳେ? ଆସିବ କେତେବେଳେ ତାହେଲେ?
ବସିବା ଜାଗା ଅଛି ନା ତମମାନଙ୍କ ପାଖରେ? ସେ କ'ଣ ଆଜିକାଲି ଟେକ୍ନୋଲୋଜି ଯୁଗରେ ଆପଣ ଭିଡ଼ିଓ ହିଁ କରୁଛି ଆପଣମାନଙ୍କର, ଆଉ କିଛି ନାହିଁ। ଆପଣ ହାବୁଡ଼ରେ ପଡ଼ିଛନ୍ତି ସାରା ହଷ୍ଟେଲ। ସାର୍, ଏଠି କାହିଁ ବସିଛନ୍ତି? ସେଠି ସେଲ୍ଫ ସର୍ଭିସ୍, ନିଜେ ଆଣିବ କହିଛନ୍ତି ତ। କଣ ଏତେ ଗରମ ଲାଗୁଛି? ମାନେ ଏତେ ଭଲ ସର୍ଭିସ୍ ଦେଇକି ଲାଷ୍ଟକୁ ଏସି ବନ୍ଦ। ସାର୍, କ'ଣ କହୁଛନ୍ତି? ଆପଣଙ୍କୁ ଏଇଟା ଭଲ ଲାଗିଲାନି? ଏଇଟା ନେବେ ଆପଣ, ଗଳେଇକି ବୁଲିବେ?
ଏଗୁଡ଼ା ସବୁ ସଂସାର ଧରିବୁ।
ସଂସାର ବୁଲୁଛନ୍ତି ନା, ସେ ଠିକ୍ ମଜା ପାଇଛନ୍ତି ନା, ସେଇଥିପାଇଁ। ତମେ ଯିବ ଏପଟେ? ଯିବ ତ ଏପଟେ ଯିବ?
ଡିଫରେଣ୍ଟ ଡିଫରେଣ୍ଟ।
ସାର୍ଙ୍କର ଚିକେନ, ମୁଁ ଅଣ୍ଡା।
ଏଇଟା ଏଗ ବିରିୟାନୀ।
ସାର୍ ଆଜି ଚିଲଡ୍ରେନ୍ସ ଡେ ଏଇଭଳିଆ କଲେ ନା? ଠିକ୍ ଅଛି ସାର୍, ମନେ ରହିଲା ଏଇ କଥା।
ସାର୍ ବିରିୟାନୀ କହିଲା, ମୁଁ ସାଧା ଖାଇଦେବି। କ'ଣ ଏଇଟା ଦେଖିଲେ? ଭେଜ ବିରିୟାନୀ। ବାह, ଚମତ୍କାର। ଏଇଟା ଆଉ ଟିକେ ଆଗକୁ ଘୁଞ୍ଚେଇ ଦିଅ।
ପଡ଼ିଯିବ ତ ଧନ।
ହଁ।
ଗରମଟା କିନ୍ତୁ ଲାଗୁଛି।
ଚିକେନ ଚାରିଟା।
ଆକ୍ଚୁଆଲି ସାର୍ଙ୍କୁ ଅଧିକ ଜୋରେ ଭୋକ କଲାଣି।
କ'ଣ ଖାଇବେ? ଖାଇ କ'ଣ ଆସିବ?
ମୋର ଚିକେନ।
ନା, ଖାଇ କ'ଣ ଆସିବ?
କ'ଣ ଖାଇବି ଭୁଲିଗଲିଣି।
କହିଲି ମୁଁ ଆମେ ମଟନ ଖାଉଛୁ।
ପାଣି।
ଚିକେନ।
ସେଇଟା ପାଇଁ।
ହୁଁ, ଦଉଛନ୍ତି କୁଆଡ଼େ?
ଆପଣଙ୍କର ଦେଇନାହିଁ ସେ ଯୋଉ ଇଏଟା।
ଖାଇବାଟା ଭଲ ଅଛି।
ଭୁଲି ପଳେଇ।
ତମେ ଆଇଁଷ ଖାଉଛ ନା?
ଆଇଁଷ ଖାଏନି।
କ'ଣ?
କଣ ହେଲା? ଆଉ ଗୋଟେ।
ହଁ, ଆଉ ଗୋଟେ ନେଇକି ଆସ। ପାଣି ନେଇକି ଆସ। ଆମେ ସବୁ ଖାଇସାରିଲା ପରେ ଜଣେ ଖାଇବେନି। ନା, ସେ ପରେ ଖାଇବେ। ଆମେ ଖାଇସାରିଲା ପରେ।
ଅଲରେଡ଼ି ଆମେ ୱେଟିଂ ହଲ୍ରେ।
ଦେଖ ଦେଖ ଦେଖ, ତୁମର କ୍ୟାମେରାରେ ଏତେ ସୁନ୍ଦର କରି ଦେଖାଯାଉଛି। ଏଇଟା କୋଉ ଲଳିତା ଏଇଟା କହୁଛି।
ହୁଁ।
Recording हो रहा है, वेरी गुड।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଖୋର୍ଦ୍ଧାରେ ବର୍ତ୍ତମାନ ଖୋର୍ଦ୍ଧା ରେଲୱେ ଷ୍ଟେସନରେ, ମାନେ ଜଟଣୀରେ। ଅଲରେଡ଼ି ଦେଖନ୍ତୁ, ମୁଁ ଏଠି ଫଟୋ ଫଟୋ ଉଠେଇ ବୋଲି କିନ୍ତୁ ବାଡ଼ି ଛାଟି ହେଉଥିଲି, କିନ୍ତୁ ହଠାତ୍ କିଣି ମୋତେ ମିଳିଗଲା ଛୋଟ ଛୁଆଙ୍କ ଖେଳନା। ଆପଣଙ୍କୁ ନିହାତି ଦେଖେଇବି, ଦେଖନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖନ୍ତୁ ଛୋଟ ଛୁଆଙ୍କ ଖେଳନା। ଏଥିରେ ଖସି ପାଇଁ ତା ଭିତରେ ବି ଆହୁରି କିଛି ଅଛି, ଦେଖନ୍ତୁ। ଇଏ ବୋଧେ ଆ ଭିତରେ ଭିତରେ ସବୁ ବୋଧେ ଗଳିବେ, ଗଳିବା ପାଇଁ ଯଦି ଥିବ କିଛି, ମୁଁ ଗୋଟେ ଟ୍ରାଏ କରୁଛି। ଦେଖନ୍ତୁ, ଆ ଭିତରେ ପଶିବା ସିଧା, ମୁଁ ଆଉ ପଶିଲେ ବାହାରି ପାରିବିନି, ହବନି ମୋତେ। ମାନେ ମୋତେ ଆ ଭିତରେ ପଶିବା ପାଇଁ ଆଇଦର ଏଟାକୁ ଟେକିକି ପଶିବାକୁ ପଡ଼ିବ, ନହେଲେ ଆ ଭିତରେ ଗଳିବାକୁ ପଡ଼ିବ। ନା କଣ୍ଡିସନଟା ଏମିତି। ତା ଭିତରେ ବି ଆହୁରି ଅଛି। ଏଇ ଛୋଟ ଛୁଆଙ୍କର ଦେଖନ୍ତୁ, ଇଆଡ଼େ ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଦେଖନ୍ତୁ, ଏଇ ଯୋଉ ଛୋଟ ଛୁଆଙ୍କର କ'ଣ ସବୁ ଏଗୁଡ଼ାକ ଅଛି। ୟାକୁ ସବୁ ଟେକିକି କ'ଣ ଏମିତି ଏମିତି ଛୁଆ ଛୁଆ ସବୁ ଖେଳନ୍ତି। ଯାହା କାହାର ଛୋଟ ମାନେ ପିଲା ହେଇଯାଇଥାନ୍ତି, ଏମିତି ପୁଣି ଥରେ ଖେଳିଥାନ୍ତି। ଯାହା ବଢ଼ିଆ ବଢ଼ିଆ ଜିନିଷ ଅଛି, ମାନେ ଏଭ୍ରିଥିଙ୍ଗ is available. ଦେଖନ୍ତୁ, ପଶିଗଲା, ଆଉ ଉଠି ପାରିବିନି ଆଜ୍ଞା। ଯାହା ଓଟ ବି ହଲୁଛି, ବଢ଼ିଆ ଦେଖାଯାଉଛି। ମନ ଖୁସି ଆଜି। ମାନେ ମୁଁ ଭାବିନଥିଲି ଏମିତି ହଠାତ୍ ମୋତେ ଦେଖିବାକୁ ମିଳିବ ବୋଲି। ଦେଖନ୍ତୁ, ବଢ଼ିଆ ଝୁଲୁଛି, ବଢ଼ିଆ ଲାଗୁନି? ଆପଣମାନେ ବି ଯଦି ଏମିତି ଝୁଲିବାକୁ ଚାହୁଁଛନ୍ତି, ସତ କଥା କହୁଛି, ଖୋର୍ଦ୍ଧାର ୱେଟିଂ ରୁମ୍ରେ ଠିକ୍ ତା ପାଖରେ ସାଇଡ଼୍ରେ ଏଗୁଡ଼ା ସବୁ ଆଭେଲେବୁଲ୍ ଅଛି। ଯଦି କେତେବେଳେ ଆସିବେ, ଠିକ୍ ଇଆଡ଼େ ଷଣ୍ଢ ପରିକା ମାଡ଼ି ଆସିବେ, ଦେଖିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଟିକେ ଲାଇକ୍, ଟିକେ ସେୟାର, କମେଣ୍ଟ ଆଣ୍ଡ ସେୟାର କରିଦେବେ। ରହିଲି, tata, bye bye, love you, tata. Hi, hello, ପୁଣି ଥରେ ମୁଁ ଆପଣଙ୍କୁ ଜଟଣୀ ଷ୍ଟେସନର, ମାନେ ଖୋର୍ଦ୍ଧାରେ ନାଇଟ୍ ଭ୍ୟୁଟା ଦେଖେଇବି। ଯେହେତୁ ଆମେ ତ ବର୍ତ୍ତମାନ ଯାକେ ବାହାରିନୁ, 7:30ରେ ଟ୍ରେନ୍ ଅଛି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସନ୍ଧ୍ୟା ସମୟଟା କେମିତି କ'ଣ ଦେଖାହେଉଛି ଟିକେ ସେୟାର କରିବା। ଚାଲନ୍ତୁ ଦେଖିବା କ'ଣ ସବୁ ଆଗକୁ ଅଛି। ମୁଁ ଏବେ ଜଷ୍ଟ ୱେଟିଂ ରୁମ୍ରୁ ବାହାରିଲି। ସାଉଣ୍ଡ ତ ଆପଣ ଶୁଣିପାରୁଥିବେ।
प्लेटफॉर्म क्रमांक 2 पर आ चुकी है। Train number 12840
ଦେଖାଯାଉଛି ତ ଆପଣମାନଙ୍କୁ?
Howrah Superfast Express is arrived on platform number 2.
ଦେଖନ୍ତୁ, ଅଲରେଡ଼ି ଲେଖା ହେଇଛି ଖୋର୍ଦ୍ଧା ରୋଡ଼। ଦେଖୁଛନ୍ତି ତ, ରାତିର ଯେଉଁ ନଜାରାଟା ଅଛି ନା, ସତରେ ଲାଇଟିଂଟା ବହୁତ ସୁନ୍ଦର ଲାଗୁଛି। ଇଭିନିଂ 6:07 ହିଁ ହେଇଛି, ଦେଖିପାରୁଥିବେ ଅଲରେଡ଼ି। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ବାହାର ଏଣ୍ଟ୍ରି ୱିଥ୍ ମୋ ସହିତ ହିଁ ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି ତ?
On platform number 1.
ଦେଖନ୍ତୁ। ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ନାଇଟ୍ର ଭ୍ୟୁ, ୱାଓ। ଯେଉଁମାନେ ବି ଆସିପାରି ନାହାନ୍ତି, ଘରେ ବସିକି ବି ଦେଖିପାରିବେ। ବାସ୍ ଛୋଟ ଛୋଟ କ୍ଲିକ୍ ଆପଣମାନଙ୍କ ପାଇଁ।
ଦେଖିପାରୁଛନ୍ତି ତ ଆପଣଙ୍କ ପାଇଁ? ଦେଖନ୍ତୁ, ଏପଟଟା ଏଣ୍ଟ୍ରି ଦେଖିପାରୁଛନ୍ତି, କେତେ ସୁନ୍ଦର ହେଇଛି। ଆଉ ଏ ମଣିଷଟା ତ ଆପଣ ଚିହ୍ନିଥିବେ, ଅଲରେଡ଼ି ଦେଖିଥିବେ। ଦେଖନ୍ତୁ, ୱିଥ୍ ଖୋର୍ଦ୍ଧା ରୋଡ଼, ଇଭିନିଂ 6ଟାର ଦୃଶ୍ୟ। ଆଉ ଗୋଟେ ଭଲ ଷ୍ଟାଚୁଟେ ଅଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିଦେଉଛି। ଷ୍ଟାଚୁଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଦେଖିପାରୁଛନ୍ତି ଷ୍ଟାଚୁଟା କେତେ ସୁନ୍ଦର ହେଇଛି। ଆଉ ଗୋଟେ ବି ଆଗକୁ ଷ୍ଟାଚୁ ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ।
Bhubaneswar Prashanti Express platform क्रमांक 3 पर आ रही है। Train number 18464 KSR Bengaluru City Bhubaneswar Prashanti Express
ଟିକେ ଦେଖିଦେବା। କେତେ ସୁନ୍ଦର ଲାଗୁଛି ନା ନାଇଟ୍ର ଭ୍ୟୁଟା।
Number 3.
ଦେଖନ୍ତୁ ଏପଟ ଗେଟ୍ଟା, ବ୍ୟାକ୍ କ୍ୟାମେରା କରିଦେଉଛି। ବହୁତ ସୁନ୍ଦର ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି। ଓ ୱାଓ, ସୋ କ୍ୟୁଟ୍। ଦେଖନ୍ତୁ, ଆହୁରି ବହୁତ ସାରା ବି ଅଛି ଷ୍ଟାଚୁ, ଦେଖିପାରୁଛନ୍ତି ତ? ଏ ଦେଖନ୍ତୁ,
ଗାଡ଼ି ସଂଖ୍ୟା
କେତେ ସୁନ୍ଦର ଭ୍ୟୁ। ଖୋର୍ଦ୍ଧା ରୋଡ ଲେଖା ହେଇଛି।
4 Bangalore City Junction Bhubaneswar Express.
ଯଦି ବି କେହି ଘରେ ବସିକି ଦେଖିବାକୁ ଚାହୁଁଛନ୍ତି ମୋ ଭିଡ଼ିଓ, ତ ଘରେ ବସିକି ଦେଖିପାରିବେ।
ଗାଡ଼ି ସଂଖ୍ୟା 6841 ପୁରୀ ତାଲଚେର ମେମୁ।
କେତେ ସୁନ୍ଦର ଲାଗୁଛି ନା? ନିହାତି ଘରେ ବସିକି ଭିଡ଼ିଓଟାକୁ ଟିକେ ଦେଖନ୍ତୁ ଆଣ୍ଡ ଟିକେ ଲାଇକ୍ କରିଦେବେ।
ସଂଖ୍ୟା 6 8 4।
ଏଇଟା ହେଉଛି ବିଜୟୱାଡ଼ା ଜଙ୍କସନ୍। ସମସ୍ତେ ତାଙ୍କ ଲଗେଜ ସହିତ ଅଛନ୍ତି। ସେଟା ଟିକେ ଦେଖ, ଟିକେ ହସିଦେ। ହେଇ, ହଁ ନା, ଡାକିବାକୁ ପଡୁଛି। ତୁମ ମନ ଦୁଃଖ କରୁଛ? ଆଉ ସେଇ ଦି ଜଣ ମନ ଦୁଃଖ କରୁଛନ୍ତି, ସେ କୁଆଡ଼େ ବୁଲିବେ ଜାଣିପାରୁନାହାନ୍ତି। ଏବେ ଲଗେଜ ଧରିକି ସମସ୍ତେ ଉପରକୁ ଯିବେ ବୋଲି ପୁରା ବାହାରିଛନ୍ତି। ଆମ ଦି ଜଣଙ୍କର ଶୋଇ ଉଠିକି ଗୋଟେ ମଣିଷ ଆସିଛି, ତ ନିଦ ଛାଡ଼ି ନାହିଁ। ଭଗବାନ, ଧୀରେ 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 ସେ ଧୀରେ। ଏଇ ତ ବ୍ୟାଗଟା ଆଣ ନା। ଅଲରେଡ଼ି ସମସ୍ତେ ସମସ୍ତଙ୍କ ବ୍ୟାଗ୍ ସହିତ। ବାପରେ, ସତ କଥା, ଏତେ ଲଙ୍ଗ ଟୁର୍ ଜର୍ଣ୍ଣି କରିବା ବହୁତ କଷ୍ଟ। ଭାଇ, आ जाओ। ଆ ପୁଣି ଥରେ ଲେଫ୍ଟ। ସେ ଯେତିକି ବଡ଼ ମଣିଷ ନୁହଁ, ଆଣିଛି ଦିଟା ଲଗେଜ।
ଦିଦି, କହିଦିଅ ଆମେ ସବୁ ମୂର୍ଖ ବୋଲି।
ନା।
ଲଗେଜ ନେବା ପାଇଁ ଥିଲା।
କ'ଣ ଥିଲା?
ଲଗେଜ ନେବା ପାଇଁ।
ମୁଁ କ'ଣ କହି ଜାଣିଛ? ଗୋଟେ ମଣିଷର ଦିଟା ଲଗେଜ, ସେ ପୁଣି ଲକ୍ଷ୍ମୀ ହିଁ ଟେକିଥିଲେ ନା କ'ଣ? ମାନେ ମଣିଷଟାକୁ ଟିକେ ଦେଖନ୍ତୁ, କିନ୍ତୁ ସେ ଟେକିଥିଲା ମାନେ ଅଲଗା ପ୍ରକାର ନା କ'ଣ? ଆଉ ଗୋଟେ ଇଏ ଗୋଟେ ମହାନ ଜଣେ।
ସିଏ ସବୁ ବ୍ଲାକ୍ ବ୍ଲାକ୍।
ହଁ, ହ୍ୟାଲୋ, ନମସ୍କାର, ମୁଁ ହଉଛି ମା ମାତା ଲକ୍ଷ୍ମୀ।
ଲକ୍ଷ୍ମୀ। ମାନେ ଡବଲ ଲକ୍ଷ୍ମୀ।
ଆମ ସାଙ୍ଗ କୁଆଡ଼େ ଗଲା? ଏ ହଉଛି ମୋର ସାଙ୍ଗ ଆଉ ଏ ହଉଛନ୍ତି ଦିଦି। ଦେଖନ୍ତୁ ଲକ୍ଷ୍ମୀ ଦିଦି କେତେ ବ୍ୟାଗରେ କ'ଣ କ'ଣ ଧରିଛ ଆଉ ଯାଉଛ। ଓକେ, ଏଇସବୁ ଆମର ପିଲାମାନେ।
ଏଗୁଡ଼ାକ ସବୁ ତାଙ୍କର ମଲ୍ର ସବୁ ଫଟୋ ଦେଖନ୍ତୁ, ବଡ଼ ବଡ଼ ମଲ୍ ଏଠି।
ଖାଇଦିଅନି ଆଗେ, ତାପରେ ଯାହା ହବ।
ଆମ୍ବ।